ଆଜି ଅଗଷ୍ଟ 11, ରାକ୍ଷୀ ପୂର୍ଣ୍ଣମୀ। ଫର୍ ଏ ଚେଞ୍ଜ ଦେଖୁଥିବା ମୋର ସବୁ ଭାଇ ଭଉଣୀମାନଙ୍କୁ ରାକ୍ଷୀ ପୂର୍ଣ୍ଣମୀର ଅନେକ ଅନେକ ଶୁଭକାମନା। ଆପଣମାନଙ୍କର ଦିନ ଏବଂ ବର୍ଷ ମଙ୍ଗଳମୟ ହେଉ। ଅଗଷ୍ଟ 11 ଆଜି ଆଉ ଗୋଟେ ଦିନ ପାଇଁ ବି ଇମ୍ପୋର୍ଟାଣ୍ଟ। ଆଜି ବକ୍ସ ଅଫିସରେ ରିଲିଜ୍ ହେବାକୁ ଯାଉଛି ଲାଲ୍ ସିଁ ଚଢ୍ଡା। ଲାଲ୍ ସିଁ ଚଢ୍ଡା ଏ କିଛି ଦିନ ହେଲା ଟ୍ୱିଟରରେ ବହୁତ ଟ୍ରେଣ୍ଡ କରୁଛି, ବୟକଟ୍ ଲାଲ୍ ସିଁ ଚଢ୍ଡା, #ବୟକଟ୍ଲାଲସିଂଚଢ୍ଡା ପାଇଁ। ସୋ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ମତ ରଖୁଛନ୍ତି। ଶେଷକୁ ଅମିର ଖାନକୁ ଆସିକି କ୍ଷମା ମାଗିବାକୁ ପଡ଼ିଛି। 7 ବର୍ଷ ତଳେ ଅମିର ଖାନ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଇନଟଲରେନ୍ସ ପାଇଁ। ଆଉ ଯେତେବେଳେ ବି ତାଙ୍କର ଫିଲ୍ମ ଆସୁଛି ଏ 7 ବର୍ଷ ଭିତରେ, ତାଙ୍କର ସେ ଭିଡ଼ିଓଟି ଭାଇରାଲ ହେଇଯାଉଛି ଏବଂ ତାଙ୍କୁ ବୟକଟ୍ କରିବା ପାଇଁ, ତାଙ୍କ ଫିଲ୍ମକୁ ବୟକଟ୍ କରିବା ପାଇଁ ମୁହିମ ତେଜ ହେଇଯାଉଛି। ଟଲରେନ୍ସ ପିପଲ୍ସ ମାନଙ୍କର ଏଭଳି କାର୍ଯ୍ୟ ହିନ୍ଦୀ ସିନେମାକୁ, ହିନ୍ଦୀ ସିନେମାର ବିଜନେସକୁ ଏଫେକ୍ଟ ପକାଉଛି। ମଝିରେ ଏଇ ଭିତରେ ଜଣେ ଟ୍ୱିଟର ୟୁଜର୍ସ ତୁର୍କୀଙ୍କର ଫାର୍ଷ୍ଟ ଲେଡ଼ିଙ୍କର ଗୋଟେ ଫଟୋ, ଯିଏ ଅମିର ଖାନଙ୍କ ସହିତ, ଯିଏକି ବାଲକୋନିରେ ଦୁଇ ଜଣ ଯାକ ଫଟୋ ଉଠେଇଛନ୍ତି, ସେଟାକୁ ସେୟାର କରି କହିଛନ୍ତି ଯେ 370 ଧାରା ଯେତେବେଳେ ଉଠିଥିଲା କାଶ୍ମୀରରେ, ସେତେବେଳେ ପାକିସ୍ତାନକୁ ସପୋର୍ଟ କରିଥିଲା ତୁର୍କୀ, ଆଉ ସେ ସମୟର ଫଟୋ ଏଇଟା। ତାକୁ ଦେଖେଇକି ସେ କହିଛନ୍ତି, ମୋର ହିନ୍ଦୁ ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ ପ୍ଲିଜ୍ ଲାଲ୍ ସିଁ ଚଢ୍ଡାକୁ ବୟକଟ୍ କରାଯାଉ। ସିରିୟସଲି, ଫିଲ୍ମ ସହିତ ଅମିର ଖାନକୁ ଯଦି 7 ବର୍ଷ ପରେ ବି, ଯେଉଁ ଇଣ୍ଟଲରେନ୍ସ ଡାଇଲଗ୍ ପରେ ବି, ଆଉ ଏତେ କାମ କଲା ପରେ ବି, ସେ ଦଙ୍ଗଲ ଭଳିଆ ଫିଲ୍ମ ଦେଇଛନ୍ତି, ସେ ଲଗାନ ଭଳିଆ ଦେଶଭକ୍ତ ଫିଲ୍ମ ଦେଇଛନ୍ତି, ତାପରେ ବି ତାଙ୍କୁ ତାଙ୍କ ଦେଶଭକ୍ତି ପ୍ରୁଫ୍ କରିବାକୁ ପଡ଼ୁଛି। This is really pathetic. So ଲାଲ ସିଂ ଚଢ୍ଡାରେ ଅଛନ୍ତି ଆକ୍ଟ୍ରେସ୍ କରୀନା କପୁର ଏବଂ ଗୋଟେ କ୍ୟାମିଓ କ୍ୟାରେକ୍ଟର ଅଛନ୍ତି ଶାହରୁଖ ଖାନ। କୁହାଯାଉଛି ଲାଲ ସିଂ ଚଢ୍ଡା ଗୋଟେ ହଲିଉଡ ଫିଲ୍ମରୁ ଇନ୍ସପାୟାର୍ଡ, ଫରେଷ୍ଟ ଗମ୍ପ ବୋଲି ଟମ୍ ହ୍ୟାଙ୍କ୍ସଙ୍କର ଗୋଟେ ଫିଲ୍ମଟେ, ଯାହାକୁ ହିନ୍ଦୀରେ ତାକୁ କୁହାହେଉଛି ଆଡପ୍ଟ କରିଛନ୍ତି ଅତୁଲ କୁଲକର୍ଣ୍ଣି, ଲେଖିଛନ୍ତି ଏ ଫିଲ୍ମଟିକୁ, ଲାଲ ସିଂ ଚଢ୍ଡାକୁ। ସୋ ଏତେ ଷ୍ଟ୍ରଙ୍ଗ ଟିମ୍ଟେ କାମ କରୁଛି ତା ପିଛା। ସୋ ମୋତେ ଲାଗୁଛି ଯେ ଆପଣ ସମସ୍ତଙ୍କୁ ଯାଇ 11 ଅଗଷ୍ଟରେ ଏ ଫିଲ୍ମଟି ଦେଖିବା କଥା। କିନ୍ତୁ ଯେତେବେଳେ ବୟକଟ୍ ଲାଲ ସିଂ ଚଢ୍ଡା ଟ୍ୱିଟ୍ କରୁଥିଲା, ତାର ଫରେ, ଲାଲ ସିଂ ଚଢ୍ଡାର ଫରେ ହଉ, ଲାଲ ସିଂ ଚଢ୍ଡାର ଏଗେନଷ୍ଟରେ ହଉ, ବହୁତ ଗୁଡ଼ିଏ ଟ୍ୱିଟ୍ ଆସିଥିଲା। ଆମେ ଆପଣଙ୍କୁ କିଛିଟା ଟ୍ୱିଟ୍ କହିବୁ କ'ଣ କ'ଣ ଆସିଥିଲା। ଜଣେ ୟୁଜର କହିଥିଲେ ଯେ ଲାଲ ସିଂ ଚଢ୍ଡାକୁ ଦେଖିବା ବଦଳରେ ବେଟର ହେବ ସେ 300 ଟଙ୍କାକୁ ଗରିବଙ୍କୁ ବାଣ୍ଟି ଦିଆଯାଉ, ଯିଏ ସନାତନ ଧର୍ମ ବିରୋଧୀ କାମ କରୁଛି ତାଙ୍କ ଫିଲ୍ମକୁ ବୟକଟ୍ କରାଯାଉ। ସେମିତି ଆଉ ଜଣେ ଟ୍ୱିଟର ୟୁଜର ସେଇଭଳିଆ ହିଁ କିଛି କହିଥିଲେ ଯେ 300 ଟଙ୍କା ଦେଇ ଟିକେଟ୍ ଦେଖିବା ବଦଳରେ 260 ଟଙ୍କାର 10 କିଲୋର ଅଟା ଗୋଟେ ଗରିବକୁ ଦେଇଦେଲେ ସେ ତାର କିଛି ଦିନର ଖାଇବା ପାଇଯିବ। ସୋ ଏଭଳିଆ ଟ୍ୱିଟ୍ ବି ଆସିଥିଲା। ତାଙ୍କ ଫରେ ବି ଟ୍ୱିଟ୍ ଆସିଥିଲା। ବର୍ଖା ସିଂ ବୋଲି ଜଣେ ଟ୍ୱିଟର ୟୁଜର କହିଥିଲେ ଯେ ନେଟଫ୍ଲିକ୍ସ 165 କୋଟି ଟଙ୍କା ଦେଇ ଲାଲ ସିଂ ଚଢ୍ଡାକୁ କିଣି ସାରିଲାଣି। ୟା ଅର୍ଥ ହେଉଛି ଲାଲ ସିଂ ଚଢ୍ଡା ରିଲିଜ୍ ହେବା ପୂର୍ବରୁ ଅଲରେଡ଼ି 165 କୋଟି ଟଙ୍କା ଇନକମ୍ କରିସାରିଲାଣି। ସୋ ଆପଣଙ୍କୁ ନେଟଫ୍ଲିକ୍ସକୁ ବି ବିରୋଧ କରିବାକୁ ପଡ଼ିବ। କାହାକୁ କାହାକୁ ବିରୋଧ କରିବେ ଭାଇ? ମିଲନ ସୁମନ, ଆକ୍ଟର ଆଣ୍ଡ ମଡେଲ, ସେ ବି ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି କୌଣସି ଟ୍ରୋଲ୍ କେବେ କୌଣସି ଫିଲ୍ମକୁ କ୍ଷତି କରିପାରିବନି ଯେ ସେ ଫିଲ୍ମଟି ଭଲ ହେଇଥିବ। ସେମିତି ରାଜେନ୍ଦ୍ର ବୋଲି ଜଣେ ଟ୍ୱିଟର ୟୁଜର କହିଛନ୍ତି ଯେ ଲାଲ ସିଂ ଚଢ୍ଡା ଫିଲ୍ମରେ ଯଦି ଦମ୍ ଥିବ, ତାହେଲେ ସେ ଫିଲ୍ମକୁ ଚାଲିବାରେ କେହି ରୋକିପାରିବେନି। କାରଣ ଯଦି ଫିଲ୍ମରେ ଦମ୍ ନାହିଁ, ତାହେଲେ ସେ ଫିଲ୍ମ ଧାକଡ଼ ଏବଂ ପୃଥ୍ୱୀରାଜ ଚୌହାନ ଭଳିଆ ଫିଲ୍ମ ବି ଫ୍ଲପ୍ ହେଇଯାଇଛି ୟା ପୂର୍ବରୁ। ସୋ ଏଇଭଳିଆ ଟ୍ୱିଟ୍ ଭିତରେ କରୀନା କପୁର ଖାନ କାଲି ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆମେ କାହାକୁ ବାଧ୍ୟ କରିପାରିବୁନି ତାଙ୍କ ମତ ବଦଳାଇବା ପାଇଁ। ଆମେ କେବଳ ଦୁଷ୍ପ୍ରଚାର କରୁଛନ୍ତି ଫିଲ୍ମ ବିରୁଦ୍ଧରେ କି ଅମିର ଖାନଙ୍କ ବିରୁଦ୍ଧରେ, ଆମେ କେବଳ ତାଙ୍କୁ ଇଗ୍ନୋର କରିପାରିବୁ। ସୋ ଏଇଭଳିଆ ଷ୍ଟେଟମେଣ୍ଟସର ଆଦାନ ପ୍ରଦାନ ଭିତରେ ଲାଲ ସିଂ ଚଢ୍ଡା ଆଜି ରିଲିଜ୍ ହେଉଛି। ସୋ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଯାଆନ୍ତୁ। ଆମିର ଖାନଙ୍କର ଏ ଫିଲ୍ମଟେ ସେ 4 ବର୍ଷ ଦେଇଛନ୍ତି ତାଙ୍କର। ମଝିରେ କୋଭିଡ଼ ଆସିଲା, କୋଭିଡ଼ ପାଇଁ ଫିଲ୍ମଟିକୁ ରିଲିଜ୍ କଲେନି। ବହୁତ ଥର ଫିଲ୍ମଟିକୁ ହ୍ୟାମ୍ପର ହେଇଛି, ତିଆରି ହେବା ଭିତରେ ବନ୍ଦ ବି ହେଇଛି, ବହୁତ ପରିଶ୍ରମ କରାହେଇଛି। ଯାଆନ୍ତୁ, ଫିଲ୍ମଟି ଦେଖନ୍ତୁ, ତାପରେ ଆପଣଙ୍କର ଓପିନିଅନ୍ ଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଫିଲ୍ମଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ସୋସିଆଲ ମିଡ଼ିଆରେ ବି ସେମିତି ଟ୍ରେଣ୍ଡ କରନ୍ତୁ ଯେମିତି ଟ୍ରେଣ୍ଡ କରିଛନ୍ତି ବୟକଟ୍ ଲାଲ ସିଂ ଚଢ୍ଡା ପାଇଁ। ମୁଁ ଏବଂ ମୋର ସାଥୀ ପ୍ରିୟା ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଆସିବୁ ଲାଲ ସିଂ ଚଢ୍ଡାର ମୁଭି ରିଭ୍ୟୁ ନେଇକି। ସେ ପର୍ଯ୍ୟନ୍ତ ମୋତେ ଏବଂ ମୋ ଟିମ୍କୁ ବିଦାୟ ଦିଅନ୍ତୁ। ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ପୁଣି ଥରେ। ନମସ୍କାର।